ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଫେଲ୍ ମାରୁଛି ଡିଜିଟାଲ ଇଣ୍ଡିଆ ମୋବାଇଲ ନେଟୱାର୍କ ପାଇଁ ଲୋକଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତରୁ ଅଭିଯୋଗ। ତେଲକୋଇ ବ୍ଲକ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ। ପୂର୍ବରୁ 2023ରେ ପ୍ରତିବାଦ ପରେ ସ୍ଥାପନ ହୋଇଥିଲା ଟାୱାର। କିଛି ମାସ ପରେ ଯଥା ପୂର୍ବಂ ତଥା ପରଂ ସ୍ଥିତି। ସୋନ ନଦୀରେ ବୁଡ଼ି ଚାଲିଗଲା ଦୁଇ ନାବାଳକଙ୍କର ଜୀବନ। ବାଲେଶ୍ୱର ନୀଳଗିରି ଅଞ୍ଚଳ ରାଧାକିଶୋରପୁର ଗାଁରେ ଅଭାବନୀୟ ଘଟଣା। ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ। ଜଣଙ୍କର ମୃତଦେହ ଜବତ, ଅନ୍ୟ ଜଣଙ୍କୁ ଚାଲିଛି ଖୋଜା। ମୟୂରଭଞ୍ଜ ଉଦଳାରେ ତେଲ ସଙ୍କଟ। 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଗୋଟିଏରେ ଅଛି ତେଲ। ପ୍ରବଳ ଗରମ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଲୋକ। ରାସ୍ତା ଯାଇ ଲମ୍ବିଛି ଗାଡ଼ିର ଧାଡ଼ି। 2 ଦିନ ମଧ୍ୟରେ ତେଲ ସଙ୍କଟ ଦୂର ହେବ ବୋଲି କହିଲେ ଯୋଗାଣ ଅଧିକାରୀ। ସ୍କୁଟି ଚାଳକଙ୍କୁ 20 ମିଟର ଘୋଷାଡ଼ି ନେଲା ପିକଅପ୍। ସ୍କୁଟି ଚାଳକ ଗୁରୁତର। ନାବାଳକ ଗାଡ଼ି ଚାଳକକୁ ନିସ୍ତୁକ ମାଡ଼। ବଲାଙ୍ଗୀର ଖଦାଳପଡ଼ା ପୁରୁଣା ସୁରୁଚି ବଜାର ନିକଟରେ ଦୁର୍ଘଟଣା। ମିଶନ ଶକ୍ତି କାଫେରେ ନିଆଁ, ଅଳ୍ପକେ ବର୍ତ୍ତିଗଲେ ମହିଳା କର୍ମଚାରୀ। ସିଲିଣ୍ଡର ଓ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ। ମାଲକାନଗିରି ଜିଲ୍ଲା ମାଥିଲି ସବ୍ ଡିଭିଜନ ମେଡିକାଲ ପରିସର ଅଘଟଣ। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଆସିବା ଖବର ଭିତରକୁ। ଫେଲ୍ ମାରିଛି ଡିଜିଟାଲ ଇଣ୍ଡିଆ ମୋବାଇଲ ନେଟୱାର୍କ ପାଇଁ ଲୋକଙ୍କର ଧାରଣା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତରୁ ଅଭିଯୋଗ ଆସିଛି। ପଞ୍ଚାୟତର ତାଳପଦା, ଗୁରୁମ, ପଙ୍ଗା ଏବଂ ଶିମିଳିପାଳ ଗାଁର ଲୋକେ ନେଟୱାର୍କ ପାଇଁ ଭୋଗୁଛନ୍ତି ମାନସିକ ଯନ୍ତ୍ରଣା ଓ ଆର୍ଥିକ କ୍ଷତି। ପୂର୍ବରୁ ବି 2023 ମସିହାରେ ପଞ୍ଚାୟତବାସୀ ମୋବାଇଲ ନେଟୱାର୍କ ପାଇଁ ବିକ୍ଷୋଭ କରିଥିଲେ, ସେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପଡ଼ିଥିଲା। ଫଳରେ ତାଳପଦା ପଞ୍ଚାୟତର ଗୁରୁମଠାରେ ନୂତନ ଭାବରେ ବିଏସ୍ଏନ୍ଏଲ୍ ଟାୱାରଟିଏ ସ୍ଥାପନ ହୋଇଥିଲା, କାମରେ ବି ଆସୁଥିଲା। ମାତ୍ର କିଛି ଦିନ ପରେ ସ୍ଥିତି ଯଥା ପୂର୍ବಂ ତଥା ପରମ ହୋଇଛି। ନେଟୱାର୍କ ରହୁନଥିବାରୁ ହଇରାଣ ହେଉଛନ୍ତି ଲୋକେ। ଏନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଏସ୍ଏନ୍ଏଲ୍ ଉଚ୍ଚ କର୍ତ୍ତୃପକ୍ଷ ତଥା ସ୍ଥାନୀୟ ଜନପ୍ରତିନିଧିଙ୍କୁ ତାଳପଦା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ସମାଧାନ ନ ହେବାରୁ ଆଜି ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ତେଲକୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି ଲୋକେ।
ଇଣ୍ଟରନେଟ୍ ଟିକେ କମିଗଲେ ଆପଣମାନେ ବ୍ୟସ୍ତ ହେଇଯାଉଛନ୍ତି। ଚିନ୍ତା କରନ୍ତୁ, ଆମ ଏରିଆରେ ଟୋଟାଲି କହିବାକୁ ଗଲେ ନେଟୱାର୍କ ହିଁ ନାହିଁ, ତାହେଲେ ଆମେ କେମିତି ସେଠି ଚଳୁଛୁ? ଆପଣଙ୍କ ଏରିଆରେ କେଉଁଠି ନେଟ୍ ସ୍ଲୋ ହେଇଗଲେ ଆପଣଙ୍କ ଛୁଆମାନଙ୍କୁ ପଢ଼ିବା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି କି ଯାହା ସବୁ କରୁଛନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଆମର ସେଠି କଲ୍ କରିବା ପାଇଁ ବି ନେଟୱାର୍କ ନାହିଁ, ଏତିକି ସଫିସିଏଣ୍ଟ ନାହିଁ ନେଟୱାର୍କ କି ଆମେ ଆବଶ୍ୟକତା ସମୟରେ କାହାକୁ ଆମେ ଜଣେଇ ପାରିବୁ କି ଆମର ଏ ଅସୁବିଧା ହେଇଛି। ନା ମେଡ଼ିକାଲକୁ ଆମେ ଯୋଗାଯୋଗ କରିପାରୁଛୁ, ନା ବନ୍ଧୁବାନ୍ଧବକୁ ଯୋଗାଯୋଗ କରୁଛୁ। ଏମିତିକି ଆମ ଗାଁର ଲୋକମାନେ ଯେତେବେଳେ ବାହାରକୁ ବି କାମ କରି ଯାଉଛନ୍ତି, କିଛି ଘଟଣା ଘଟିଗଲେ ବି ସେ ଗାଁକୁ ଜଣେଇ ପାରୁନାହାନ୍ତି। ଏଇସବୁ ଅସୁବିଧାରେ ଆମେ ସବୁ ରହିଛୁ।
ଜମି ହରାଉଥିବା ଜମିହରାଙ୍କ ତହସିଲ ଅଫିସ ଘେରାଉ କରିଛନ୍ତି। ରେଳ ପ୍ରକଳ୍ପ ପାଇଁ ଜମି ହରାଉଥିବା ଜମିହରାଙ୍କର ତହସିଲ ଅଫିସ ଘେରାଉ। ଜୟପୁରଠାରୁ ନବରଙ୍ଗପୁର, ଜୟପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ ଲମ୍ବୁଥିବା ରେଳପଥ ପାଇଁ ସରକାର ଅଧିଗ୍ରହଣ କରୁଥିବା ଜମିରେ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। ଉଚିତ ମୂଲ୍ୟ ନ ମିଳିଲେ ଆମେ ଜମି ଛାଡ଼ିବୁ ନାହିଁ ବୋଲି ଜମିହରା କହିଛନ୍ତି। ଏନେଇ ଜୟପୁର ବ୍ଲକର ଶତାଧିକ ଜମିହରା ତହସିଲ ଅଫିସ ଘେରାଉ କରିବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅତିରିକ୍ତ ତହସିଲଦାର କହିଛନ୍ତି, ଜମିହରାଙ୍କ ଦାବିପତ୍ର ଗ୍ରହଣ କରିଛୁ, ସରକାରଙ୍କ ସମସ୍ୟା ଜଣାଇଛୁ।
ଜୟପୁର ଟୁ ମାଲକାନଗିରି ଯେଉଁ ରେଲୱେ ଲାଇନ୍ ଯାଉଛି, ସେଇ ଲାଇନ୍ରେ ଆମର ଜମି ଯାଉଛି। ତା ବ୍ୟତୀତ ଆମର ଆମ୍ବାଗୁଡ଼ାଠୁ ବୈପାରିଗୁଡ଼ା ପର୍ଯ୍ୟନ୍ତ ସମସ୍ତ ଚାଷୀ ଆମେ ଏକତ୍ରିତ ହେଇଥିଲୁ ଏବଂ ଆମକୁ ଶାଗ ମାଛ ଦରରେ ଆମର ଭ୍ୟାଲୁଏସନ୍ କରାଯାଇଛି। ତାକୁ ଅବଜେକ୍ସନ୍ କରିବା ପାଇଁ ଆମେ ଆଜି ତହସିଲଦାର ପାଖକୁ ଆସିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଯଦି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ, ତାହେଲେ ଆମେ କୋର୍ଟର ଆଶ୍ରୟ ନେବୁ ବୋଲି ସ୍ଥିର କରୁଛୁ ଏବଂ ଜମି ଏବେ ଛାଡ଼ିବ ନାହିଁ।
ଆମର ଡିମାଣ୍ଡ ହେଉଛି ଏକରକୁ 1 କୋଟି ଟଙ୍କା ଦେବା ହେଉଛି ଆମର ଦାବି। ଯେଉଁ ଆଗେ ଆମେ ଏବେ ନବରଙ୍ଗପୁର ଦେଲେ କୋଟି କୋଟି ଟଙ୍କା ଦେଲେ, ଏକରକୁ 3 କୋଟି ଟଙ୍କା ଦେଲେ। ଆଉ ଯେଉଁ ବାଲେଶ୍ୱର ନା କୁଆଡ଼େ ବୋଲୁଛନ୍ତି, ସେପଟେ 300 ଗୁଣ ଦେଲେ। କେନ୍ଦୁଝର ଯେଉଁ 300 ଗୁଣ ଦେଲେ, ଆମେ କ'ଣ ପାପ କରୁଛୁ? ଓଡ଼ିଶା ବାହାରେ ନା ଓଡ଼ିଶା ଭିତରେ?
ମାଲକାନଗିରି, ଜୟପୁର, ନବରଙ୍ଗପୁରର ତ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ବର୍ତ୍ତମାନ ଆମର ଚାଲିଛି ଦ୍ରୁତ ଗତିରେ। ଆଉ ସେମାନେ କିଛି ଆଜି ଆମର ଲ୍ୟାଣ୍ଡ ଲୁଜର୍ସ ବି ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ମୋତେ ଦେଇଛନ୍ତି। ଆଉ ସେମାନେ ଦାବି କରିଛନ୍ତି ଯେ ତାଙ୍କର ଯେଉଁ ଭ୍ୟାଲ୍ୟୁକୁ ଟିକେ ରିଭିଜନ୍ କରିବା ପାଇଁ ବା ଅଧିକ କମ୍ପେନସେସନ୍କୁ ବଢ଼ାଇବା ପାଇଁ ସେମାନେ ଦାବି କରିଛନ୍ତି। ମୁଁ ସେ ତାଙ୍କର ମେମୋରାଣ୍ଡମ୍କୁ ରିସିଭ୍ କଲି ଆଉ ତାଙ୍କୁ ମଧ୍ୟ କହିଛି ଯେ ତାଙ୍କର ନିୟମ ଅନୁସାରେ ସେମାନେ ତାକୁ ଲାରା କୋର୍ଟରେ ଅପିଲ୍ କରିବା କଥା। ଯଦି ତାଙ୍କର କମ୍ପେନସେସନ୍ ବାବଦରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତାର ଏଲ୍ ଏ ଆକ୍ଟ ଅନୁସାରେ ଲାରା କୋର୍ଟରେ ସେମାନେ ଅପିଲ୍ କରିପାରିବେ। ଆଉ ସେମାନଙ୍କ ମେମୋରାଣ୍ଡମ୍ ବି ରଖିଲେ, ତାଙ୍କୁ ବି କହିଛି ସେମାନଙ୍କର ମେମୋରାଣ୍ଡମ୍ ପ୍ରପର୍ କ୍ୱାର୍ଟରକୁ ଆମେ ପଠାଇଦେବୁ।
ଆଲୁମିନିୟମ ତାର ଚୋରି ଅଭିଯୋଗରେ 6 ଜଣ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ବନ୍ଧଲିପଡ଼ା ନିକଟରୁ ଆଲୁମିନିୟମ ତାର ଚୋରି କରି ନେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତମାନେ।
ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ତାର ଚୋରି କରୁଥିବା ଦେଖି ପୁଲିସକୁ ଜଣାଇଥିଲେ। ସରକାରୀ ଜାଗାରେ ବେଆଇନ ଦୋକାନ କରିଥିଲେ, ଉଚ୍ଛେଦ କରିଛି ପ୍ରଶାସନ। ଜଳେଶ୍ୱର ଆରଏମସି ପକ୍ଷରୁ ଜଳେଶ୍ୱର ହାଟ ପଡ଼ିଆରେ ଏକ ମଡେଲ ମାର୍କେଟ ତିଆରି ହେବ, ଯେଉଁଥିରେ ଛୋଟ ବଡ଼ ଦୋକାନ ଘର ରହିବା ସହିତ ବିଭିନ୍ନ ସୁବିଧା ଉପଲବ୍ଧ ହେବ। ତେବେ ଆରଏମସିର କିଛି ଜାଗାକୁ ବେଆଇନ ଭାବରେ କିଛି ଲୋକ ଅକ୍ତିଆର କରି ବଡ଼ ବଡ଼ ଦୋକାନ ଘର ନିର୍ମାଣ କରିଥିଲେ। 30ରୁ ଅଧିକ ଦୋକାନ ଘରକୁ ଭାଙ୍ଗିଛି ଜଳେଶ୍ୱର ପ୍ରଶାସନ।
ଜଳେଶ୍ୱର ହାଟଟିରେ ଆମର ଆରଏମସି ଅଣ୍ଡରରେ ଯାଉଛି। ତେଣୁ ଏଠି ଆରଏମସିର ଗୋଟେ ମଡେଲ ମାର୍କେଟ କମ୍ପ୍ଲେକ୍ସ ହେବ, ଯେଉଁଠି ବିଭିନ୍ନ ପ୍ରକାରର ଛୋଟ ବଡ଼ ଯେତେ ଦୋକାନୀ ଆମର ଅଛନ୍ତି, ଯେଉଁମାନେ ଅନଅର୍ଗାନାଇଜଡ ହେଇ ବସୁଛନ୍ତି, ତାଙ୍କୁ ଅର୍ଗାନାଇଜଡ ୱେରେ ପ୍ରପର ପାର୍କିଂ, ଡ୍ରିଙ୍କିଂ ଫ୍ୟାସିଲିଟି ସବୁ କରିକି ତାଙ୍କର ସବ୍ କଲେକ୍ଟର ସାର୍ ଯେହେତୁ ଆମର ଆରଏମସିର ହେଉଛନ୍ତି ହେଡ୍, ତେଣୁ ତାଙ୍କର ସେଇ ପ୍ଲାନିଂ ଅଛି। ତେଣୁ ସେଥିପାଇଁ ଆମର ଯେତେବେଳେ ଡିମାର୍କେସନ୍ ହେଇଥିଲା, ଦେଖାଗଲା ଯେ କିଛି ଲୋକ ଏନକ୍ରୋଚ୍ କରିଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। ତେଣୁ ସେମାନଙ୍କୁ ସବୁ ନୋଟିସ୍ ଦିଆଯାଇକି ତାଙ୍କର ହିୟରିଂ ହେଇଥିଲା। ହିୟରିଂ ପରେ ଆମର ଏଭିକ୍ସନ୍ ପାଇଁକି ତାଙ୍କୁ ନୋଟିସ୍ ବି ଦିଆଯାଇଥିଲା। ତାପରେ ଆମର କିଛି ଲୋକ ପ୍ରପର ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲେ ଆସିକି, ଯେଉଁମାନେ କି ସେମାନଙ୍କର କୋର୍ଟରେ କେସ୍ ଚାଲିଛି। ଯେଉଁମାନଙ୍କର କୋର୍ଟରେ କେସ୍ ଚାଲିଛି ତାଙ୍କର ବନ୍ଦ କରାଗଲା। ମାତ୍ର ଯେଉଁମାନେ କୌଣସି ଷ୍ଟେ ଅର୍ଡ଼ର ପ୍ରଡ୍ୟୁସ୍ କରିପାରିଲେନି ବା ଷ୍ଟାଟସ୍ କ୍ୱୋ ଅର୍ଡ଼ର ପ୍ରଡ୍ୟୁସ୍ କରିପାରିଲେନି, ତାଙ୍କର ଭଙ୍ଗା ହେଲା।
ଆକ୍ସନ ମୋଡରେ ପୁରୀ ପୋଲିସ। ଚୋରି ହୋଇଥିବା ବା ହଜିଯାଇଥିବା ସୁନା, ଅନ୍ୟ ସାମଗ୍ରୀ ଫେରାଇଲା ପୁଲିସ। ପୁରୀ ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ 3 ଜଣ ପର୍ଯ୍ୟଟକ ଫେରି ପାଇଛନ୍ତି ସେମାନଙ୍କର ସାମଗ୍ରୀ। କର୍ଣ୍ଣାଟକର ସଙ୍ଗୀତା ଶ୍ରୀଙ୍କ ଭାନିଟି ବ୍ୟାଗ୍ ଚନ୍ଦନପୁର ମାଳତୀପାଟପୁର ଅଞ୍ଚଳରେ ହଜିଯାଇଥିଲା। ସେ 112 ନମ୍ବରକୁ ଫୋନ୍ କରିବା ପରେ ପୁରୀ ପୋଲିସ ଓ ପିସିଆର୍ ଟିମ୍ ତୁରନ୍ତ ଖୋଜାଖୋଜି କରି ବ୍ୟାଗ୍ ଉଦ୍ଧାର କରିଥିଲେ। ବ୍ୟାଗ୍ରେ ନଗଦ 7200 ଟଙ୍କା ସହିତ ସୁନା ମିଳିଥିବା ଜଣାପଡ଼ିଛି। ଯାଞ୍ଚ ପରେ ସବୁ ସାମଗ୍ରୀ ଭକ୍ତଙ୍କୁ ଫେରାଇ ଦିଆଯାଇଛି। ସେଭଳି ବାଲେଶ୍ୱର ଅଞ୍ଚଳର ବାସୁମତୀ ବେହେରାଙ୍କର 16 ଗ୍ରାମ ସୁନା, 3350 ଟଙ୍କା ଶ୍ରୀମନ୍ଦିର ନିକଟରେ ହଜିଥିଲା, ଯାହାକୁ ଖୋଜି ତାକୁ ଫେରସ୍ତ କରାଯାଇଛି। ସେଭଳି ଆଉ ଜଣେ ଭକ୍ତ କର୍ଣ୍ଣାଟକର ଶ୍ୱେତା ବାସପୁରଙ୍କ 70,000 ଟଙ୍କା ମୂଲ୍ୟବାନ କାଗଜପତ୍ର ହଜିଥିଲା, ଯାହାକୁ ଖୋଜି ତାଙ୍କୁ ଫେରାଇଛି ପୁଲିସ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଏବେ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ସ୍ଥାନୀୟ ରାମନଗର ବିଧାୟକ ଚନ୍ଦ୍ରଶେଖର ମଣ୍ଡଳ, ପରିଚାଳନା ଦାୟିତ୍ୱରେ ଥିବା ଇସ୍କନ ମୁଖ୍ୟଙ୍କ ଉପସ୍ଥିତିରେ ମନ୍ଦିର ଗେଟ୍ ସେଲ୍ଫି ପଏଣ୍ଟରେ ଧାମ ଶବ୍ଦ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଶ୍ରୀ ଶ୍ରୀ ଜଗନ୍ନାଥ କଲଚର ସେଣ୍ଟର ବୋଲି ସ୍ଥାନିତ କରାଯାଇଛି। ବର୍ଷେ ତଳେ ମମତା ସରକାର ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଏହାକୁ ଧାମରେ ଆଖ୍ୟା ଦେଇଥିଲେ। ଫଳରେ ଧାମ ଶବ୍ଦକୁ ନେଇ ଅନେକ ବିରୋଧ ପ୍ରତିବାଦ ହେବା ପରେ ମଧ୍ୟ ଦିଦି ଜିଦ୍ରେ ଅଟଳ ରହି କାହାରି କଥାକୁ ମାନିନଥିଲେ। ଏମିତିକି ଓଡ଼ିଶା ସରକାରଙ୍କର ଚିଠିକୁ ମଧ୍ୟ କୌଣସି ଗୁରୁତ୍ୱ ଦେଇନଥିଲେ। ଏବେ ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁରୋଧ କ୍ରମେ ଶୁଭେନ୍ଦୁ ସରକାର ଏହି ଧାମ ଶବ୍ଦକୁ ହଟାଇବା ପାଇଁ ଘୋଷଣା କରିବା ପରେ ଆଜି ଏହାକୁ ଉଠାଯାଇଛି। ଏନେଇ ଆଗକୁ କେମିତି ରୀତିକାନ୍ତି କରାଯିବ, କେମିତି ପରିଚାଳନା ହେବ, ଦୀଘା ଜଗନ୍ନାଥ ମନ୍ଦିର ଇସ୍କନ ମୁଖ୍ୟ ରାଧାରମଣ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ମଣ୍ଡଳ।
ପଶ୍ଚିମବଙ୍ଗ ସରକାର ଘୋଷଣାର 24 ଘଣ୍ଟା ଭିତରେ ଦୀଘା ମନ୍ଦିରରୁ ଉଠିଛି ଧାମ ଶବ୍ଦ ଏବଂ ଏହି ଧାମ ଶବ୍ଦକୁ ଆଜି ସ୍ଥାନୀୟ ବିଧାୟକ ଏବଂ ପରିଚାଳନା ଦାୟିତ୍ୱରେ ଥିବା ଇସ୍କନର ମୁଖ୍ୟ ଏବଂ ପ୍ରଶାସନ ଉଭୟ ଉପସ୍ଥିତ ରହିଥିଲେ। ମନ୍ଦିରର ଗେଟ୍ ସହିତ ବିଭିନ୍ନ ସ୍ଥାନରେ ଯେଉଁ ଧାମ ଶବ୍ଦ ଥିଲା, ସେ ଧାମ ଶବ୍ଦକୁ ଉଠାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯିଏକି ଉପସ୍ଥିତ ଅଛନ୍ତି ଯେ ଏଠାକାର ମୁଖ୍ୟ, ଯିଏ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଇସ୍କନର ମୁଖ୍ୟ ରାଧାରମଣ ଦାସ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଧାମକୁ ନେଇ ବିବାଦ ଚାଲିଥିଲା ଏବଂ ବିବାଦ ପରେ ସରକାର ବଦଳିଥିଲା ଏବଂ ବଦଳିବା ପରେ ପ୍ରଥମ ଘୋଷଣାର 24 ଘଣ୍ଟା ଭିତରେ ଏ ଧାମ ଶବ୍ଦକୁ ଉଠାଯାଇଛି, ଆଉ ସିଏ ନେଇକିନା ପ୍ରତିକ୍ରିୟା ନେବେ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ଧାମ ଶବ୍ଦକୁ ନେଇକି ଗୋଟେ ବର୍ଷ ବିବାଦ ଭିତରେ ଥିଲା ପଶ୍ଚିମବଙ୍ଗ, ଅନେକ ସମୟରେ ପଶ୍ଚିମବଙ୍ଗ ଲୋକମାନଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ୁଥିଲା। ଆଜି ସେ ଧାମ ଶବ୍ଦକୁ ଉଠାଯାଇଛି, କେମିତି ଦେଖୁଛନ୍ତି ତାକୁ ନେଇକିନା? लेकिन अभी एक भी सवाल उठता है जे एक साथ आप बोलते हैं कि इस्कॉन संस्कृति, एक बोलते हैं जगन्नाथ संस्कृति, एक साथ कैसे होगा इस मंदिर में?
नहीं, क्यों नहीं हो सकता है? अगर प्रधानमंत्री बोलते हैं कि अगर सभी सनातनी एक हैं तो सेफ हैं, अभी क्या है कि अगर हम लोग सभी सनातनी, सबके नियम, कोई शाक्त है, कोई वैष्णव है, कोई शंकराचार्य को फॉलो करने वाला है, सब लोग अपना जिद में अड़ जाए कि बस माई वे और हाई वे, तब तो हम लोग बढ़ जाएंगे। आज भारत में सनातन धर्म के ऊपर में बहुत बड़ा संकट मंडरा रहा है और एक्चुअली उसी स्पिरिट को हम लोग ने अपनाया। और जब ये हमने देखा कि ये जो धाम शब्द है उससे उड़ीसा के लोग को दिक्कत हो रहा है, तो इसीलिए हम लोगों ने जब सीएम ने बोला तो हमने बोला कि यस प्लीज़ इसको हटा दीजिए, क्योंकि हम लोग कटुता नहीं चाहते।
ମୋ ସହିତ ଥିଲେ ରାଧାରମଣ ଜି ଥିଲେ, ଯିଏକି ଏଠାକାର ମୁଖ୍ୟ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ସରକାର ପରିବର୍ତ୍ତନ ପରେ ଧାମ ଶବ୍ଦ ଉଠିଛି ଏବଂ ୟା ପରବର୍ତ୍ତୀ ସମୟରେ ଯେ ଏଇଠି ଇସ୍କନ ସଂସ୍କୃତି ମଧ୍ୟ ସେଇ ଅନୁସାରେ ରୀତିକ୍ରାନ୍ତି ହେବ ଏବଂ ଜଗନ୍ନାଥ ସଂସ୍କୃତି ଅନୁସାରେ ରୀତିକ୍ରାନ୍ତି ହେବ। ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ସରକାର ପରିବର୍ତ୍ତନ ପରେ ସରକାର ଯେଉଁଭଳି ଭାବରେ ଧାମକୁ ନେଇ ଆକ୍ସନ୍ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ଏ ମନ୍ଦିରର ରୀତିକ୍ରାନ୍ତି କେଉଁଭଳି ଅବସ୍ଥାରେ ହେବ ବା କିଭଳି ହେବ, ତାହା କେବେ କ'ଣ ନିୟମ ଆସୁଛି ତାହା ସମସ୍ତଙ୍କ ନଜର। ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର, ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।
ଆସିବା ଖବର ଭିତରକୁ। ପୁଣି ତେଲ ସଙ୍କଟ ଏବଂ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଲାଣି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଦେଖାଦେଇଛି ତେଲ ସଙ୍କଟ। ଉଦଳା କପ୍ତିପଦା ବ୍ଲକ ଅଞ୍ଚଳରେ 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଗୋଟିଏ ପମ୍ପରେ ତେଲ ମହଜୁଦ ଅଛି। ଅନ୍ୟ ପମ୍ପଗୁଡ଼ିକରେ ଦେଖାଦେଇଛି ଅଭାବ। ପ୍ରବଳ ଗରମ ଗୁଳୁଗୁଳି ମଧ୍ୟରେ ଲୋକେ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ରାସ୍ତା ଯାଇ ଲମ୍ବିଛି ଗାଡ଼ିର ଧାଡ଼ି। ତେବେ ତେଲ ସଙ୍କଟ ନେଇ କପ୍ତିପଦା ଉପଖଣ୍ଡ ଯୋଗାଣ ଅଧିକାରୀ କହିଛନ୍ତି, ଆସନ୍ତା 2 ଦିନ ମଧ୍ୟରେ ଅଞ୍ଚଳରେ ତେଲ ଯୋଗାଣ ସ୍ୱାଭାବିକ ହୋଇଯିବ। ଏନେଇ ସାଧାରଣ ଲୋକ ଭୟଭୀତ ନ ହୋଇ ସଚେତନ ରହିବାକୁ ଅନୁରୋଧ କରିଛନ୍ତି। ସୋନ ନଦୀରେ ବୁଡ଼ି ଚାଲିଗଲା ଦୁଇ ନାବାଳକ ସାଙ୍ଗଙ୍କର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଅଞ୍ଚଳର ରାଧାକିଶୋରପୁର ଗାଁରେ। ସୋନ ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ଦୁଇ ଜଣ ନାବାଳକ। ଉକ୍ତ ଗାଁର ପ୍ରଦୀପ ବେହେରାଙ୍କର 12 ବର୍ଷର ପୁଅ, ଲକ୍ଷ୍ମୀଧର ମହାଲିକଙ୍କର 12 ବର୍ଷର ପୁଅ। ନୀଳଗିରି ଅଗ୍ନିଶମ ବିଭାଗ ଗୋଟିଏ ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଖୋଜାଖୋଜି କରୁଛି। ଅଜଣା ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସୱେ ଖେରୁଆଲ ବ୍ରିଜ୍ ନିକଟରେ ଦୁର୍ଘଟଣା। ମୃତକ ହେଉଛନ୍ତି ବଡ଼ମାଲ ଥାନା ଅନ୍ତର୍ଗତ କଣ୍ଟାଟ୍ରିକ୍ରା ଗାଁର ଜ୍ୟୋତ୍ସ୍ନା ଭଇଁସା ବୋଲି ପୁଲିସ ସୂଚନା ଦେଇଛି। ଆଜି ସକାଳୁ ରାସ୍ତା ପାର କରୁଥିବା ବେଳେ ଜ୍ୟୋତ୍ସ୍ନାଙ୍କୁ ଅଜଣା ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା ଏବଂ ଫେରାର ମାରିଛି ଗାଡ଼ିଟି। ମୃତ ଜ୍ୟୋତ୍ସ୍ନାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କ ହସ୍ତାନ୍ତର କରାଯିବ ବୋଲି ପୁଲିସ କହିଛି। ସେପଟେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିକୁ ଖୋଜୁଛି ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ଘଟଣା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ। ଫେରାର ଥିବାରୁ ଖୋଜୁଛି ପୁଲିସ। ସେପଟେ ପୋଲିସ ଭୀମସେନକୁ ଗିରଫ କରିବା ଲାଗି 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସ୍କୁଟି ଚାଳକଙ୍କୁ 20 ମିଟର ଘୋଷାଡ଼ି ନେଇଛି ପିକଅପ୍ ଭ୍ୟାନ୍। ସ୍କୁଟି ଚାଳକ ଗୁରୁତର। ବଲାଙ୍ଗୀର ଖଦାଳପଡ଼ା ପୁରୁଣା ସୁରୁଚି ବଜାର ନିକଟରେ ପିକଅପ୍ ଧକ୍କାରେ ସ୍କୁଟି ଚାଳକ ଗୁରୁତର। ଚାଳକ କିଶୋର ଆଚାର୍ଯ୍ୟଙ୍କୁ 20 ମିଟର ଘୋଷାଡ଼ି ନେଲା ପିକଅପ୍ ଭ୍ୟାନ୍। ନାବାଳକ ଗାଡ଼ି ଚାଳକଙ୍କୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଟାଉନ ପୋଲିସ ପହଞ୍ଚି ଆହତ ଗାଡ଼ି ଚାଳକଙ୍କୁ ଡାକ୍ତରଖାନା ପଠାଇଛି। ମିଶନ ଶକ୍ତି କାଫେରେ ଅଘଟଣ। ଅଳ୍ପକେ ବର୍ତ୍ତିଗଲେ ମହିଳା। ମାଲକାନଗିରି ଜିଲ୍ଲା ମାଥିଲି ସବ୍ ଡିଭିଜନ ମେଡିକାଲ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେରେ ଅଘଟଣ। ରୋଷେଇ ସମୟରେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଥିଲା। ଭୟରେ ଦୁଇ ମହିଳା ରୋଷେଇ ଛାଡ଼ି ଧାଇଁଥିଲେ। ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଥିଲି ପ୍ରତିନିଧି ବସନ୍ତ ସଗରିଆ। ଓଡ଼ିଶା ମୁହାଁ ବଙ୍ଗ ଧାନ ମାଫିଆ। ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ଓଡ଼ିଶା ଟ୍ରକ୍ରୁ ବାହାରିଲା ଓଡ଼ିଶା ଧାନ। ଆନ୍ତରାଜ୍ୟ ଧାନ ଚୋରାଚାଲାଣ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଆମ୍ବଳି ଅଠାଟ ଛକରେ ଅଚାନକ ଚଢ଼ାଉ କରି ଗୋଟିଏ ଟ୍ରକ୍ରୁ 284 କ୍ୱିଣ୍ଟାଲ ଅଧିକ ଧାନ ଜବତ। ପଶ୍ଚିମବଙ୍ଗରେ ଧାନ ମାଫିଆମାନେ କମ୍ ଦାମରେ ଧାନ କିଣି ଓଡ଼ିଶା ଧାନ ମଣ୍ଡିକୁ ବିକ୍ରି ପାଇଁ ମସୁଦା କରୁଥିଲେ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ହୋଇଥିବା ବେଳେ ବଙ୍ଗରେ ଧାନ ମାଫିଆ ଏବେ ଓଡ଼ିଶା ମୁହାଁ ହେଉଛନ୍ତି। 24 ଘଣ୍ଟିଆ ଏନଫୋର୍ସମେଣ୍ଟ ଟିମ୍ ପଶ୍ଚିମବଙ୍ଗରୁ ଆସିଥିବା ଏହି ଧାନ ବୋଝେଇ ଟ୍ରକ୍କୁ ସନ୍ଦେହ କରି ଅଟକ ରଖି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ ଟ୍ରକ୍ଟିର କାଗଜପତ୍ର ଯାଞ୍ଚ କରିଥିଲେ। ସଠିକ୍ କାଗଜପତ୍ର ନଥିବାରୁ ଗାଡ଼ିକୁ ସିଜ୍ କରାଯାଇଛି। ଢ ଖରାରେ ଅଚଳ ପଡ଼ିଛି ନଳକୂପ। ପାଣି ଟୋପେ ପାଇଁ ହନ୍ତସନ୍ତ ବାଙ୍କିବାସୀ। ବାଙ୍କିର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ବାଙ୍କି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଯୁବ ସମାଜସେବୀ ଅଜୟ କୁମାର ପାଣି। ପାନୀୟ ଜଳ ସମସ୍ୟା, ଅଘୋଷିତ ବିଦ୍ୟୁତ କାଟ, ବାଙ୍କିର ଚାଷୀମାନଙ୍କ ପାଇଁ ଆବଶ୍ୟକ ହେଉଥିବା ଶୀତଳ ଭଣ୍ଡାର ସ୍ଥାପନ ଆଦି ମୌଳିକ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ବାଙ୍କିର ଶତାଧିକ ମହିଳା ପୁରୁଷ ଚାଷୀ ଏକତ୍ରିତ ହୋଇ ଉପଜିଲ୍ଲାପାଳ ମନେଶ୍ୱିନୀ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୁଲିସ କାର୍ଯ୍ୟାଳୟ ଘେରିଲେ ସାମ୍ବାଦିକ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣାରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଗତକାଲି ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀ ଧୀରେନ ସ୍ୱାଇଁ ବରିଷ୍ଠ ସାମ୍ବାଦିକ ରତନ ନାୟରଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଏସ୍ପିକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ 24 ଘଣ୍ଟା ଭିତରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସାମ୍ବାଦିକମାନେ ଏକାଠି ହୋଇ ଅଫିସ ଘେରିଛନ୍ତି। ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସରଦାପୁର ବାବାମଠ ବିଜୁ ଏକ୍ସପ୍ରେସ୍ ନିକଟରେ ଅଘଟଣ। କଳାହାଣ୍ଡି ପଟୁ ଆସି ସରଦାପୁର ନିକଟରେ ଅଟକିଥିଲା ଟ୍ରକ୍। ଗ୍ୟାସ୍ ଚୁଲାରେ ରୋଷେଇ କରିବା ସମୟରେ ଟ୍ରକ୍ଟିରେ ନିଆଁ ଲାଗିଛି। ସ୍ଥାନୀୟ ଲୋକେ ଖବର ଦେବା ପରେ ଦମକଳ ବାହିନୀ ପହଞ୍ଚିଥିଲା, କିନ୍ତୁ ନିଆଁକୁ ଲିଭେଇ ପାରିନଥିଲେ। ଫଳରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଲୋକଙ୍କ ଅଭିଯୋଗ, ତରବରିଆ ଭାବରେ ଦମକଳ ବାହିନୀ କମ୍ ପାଣି ଧରି ଆସିଥିବାରୁ ନିଆଁ ଲିଭିନଥିଲା। 17ଟି ହାତୀ ପାଇଁ ଚିନ୍ତାରେ ବନ ବିଭାଗ, ଭୟଭୀତ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ 17ଟି ହାତୀ ବନ ବିଭାଗର ଚିନ୍ତା ବଢ଼ାଇଛନ୍ତି। 2 ମାସ ହେବ ଦନ୍ତା ହାତୀ 20ଟି ଗାଁରେ ବ୍ୟାପକ ଫସଲ କ୍ଷୟକ୍ଷତି କରିଥିବା ବେଳେ 200ରୁ ଅଧିକ ଘର ଭାଙ୍ଗିବା ସହିତ ଲୋକଙ୍କ ଜୀବନ ନେଇଛି। ଦିନରେ ଗାଁରେ ବସି ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରୁଛି। ବର୍ତ୍ତମାନ କଣଲୋଇ ଅଞ୍ଚଳରେ ରହିଥିବା ବନ ବିଭାଗ ସୂଚନା ଦେଇଛି। ଦେବଗଡ଼ ଜିଲ୍ଲାରୁ 17 ଟିକିଆ ହାତୀପଲ 2 ଦିନ ହେଲାଣି ପାଟକୁମୁଣ୍ଡା ଭାଲୁଖାଇ ଦ୍ୱୀପ ଅଞ୍ଚଳରେ ରହୁଥିବାରୁ ଭୟରେ ଗାଁ ଲୋକେ। ସେପଟେ ହାତୀପଲଙ୍କୁ ବନ ବିଭାଗ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।